ବଲାଙ୍ଗୀରରେ କଲେଜ ବସ୍ ଉପରେ ଖସିଲା ବିଦ୍ୟୁତ୍ ଖୁଣ୍ଟ। ଅଳ୍ପକେ ବଞ୍ଚିଗଲା ଡ୍ରାଇଭର ଏବଂ ହେଲ୍ପରଙ୍କ ଜୀବନ। ବିଦ୍ୟୁତ୍ ବିଭାଗର ଅବହେଳାରୁ ଆଜି ଦୁଇ ଜଣଙ୍କ ଜୀବନ ଚାଲିଯାଇଥାନ୍ତା। ସହରରେ ଗଳିକନ୍ଦିରେ ହାତ ପାହାନ୍ତାରେ ଝୁଲୁଛି ତାର। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ।
ପାଦେ ପାଦେ ଭୟ, ଦେଖନ୍ତୁ କେମିତି ବିପଜ୍ଜନକ ସ୍ଥିତି। କଲେଜ ବସ୍ ଉପରେ ଖସି ପଡ଼ିଲା ବିଦ୍ୟୁତ୍ ଖୁଣ୍ଟ। ଆଜି ସକାଳୁ ବଲାଙ୍ଗୀର ରାଜେନ୍ଦ୍ରପଡ଼ାଠୁ କଲେଜ ଛକ ରାସ୍ତାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଜେଆଇଟିଏମ୍ କଲେଜ ବସ୍ ଛାତ୍ରଛାତ୍ରୀଙ୍କୁ ଆଣିବାକୁ ଯିବାବେଳେ କ୍ରସ୍ କରିଥିବା ଟ୍ରକ୍ ଦ୍ୱାରା ତଳେ ଝୁଲୁଥିବା ତାର ଟାଣି ହୋଇଥିଲା। ଫଳରେ ଦୁର୍ବଳ ସିମେଣ୍ଟ ଖୁଣ୍ଟ ବସ୍ ଉପରେ ପଡ଼ିଥିଲା। ଜୋରରେ ସ୍ପାର୍କିଂ ହେବା ଯୋଗୁଁ ବସ୍ରେ ଥିବା ଡ୍ରାଇଭର ଓ ହେଲ୍ପର ଜୀବନ ବିକଳରେ ଡେଇଁ ପଡ଼ି ଜୀବନ ବଞ୍ଚାଇଛନ୍ତି।
ଗାଡ଼ି ଆସୁଥିଲା, ଖମ୍ବା ପଡ଼ିଗଲା, ଇଲେକ୍ଟ୍ରିକ୍ ଖମ୍ବା। ଲାଇନ୍ ଥିଲା, ଆମେ ଲେଫ୍ଟ ସାଇଡ଼୍ରୁ ହେଲ୍ପର ଡ୍ରାଇଭର ଦୁଇ ଲୋକ ମିଶିକି ହେଲ୍ପର ସାଇଡ଼୍ରୁ ଡେଗିକିରି ପଳେଇଗଲୁ। ଛୁଆ ଛୁଇ ନାଇଁ ଥାଇ। ଏଇଟା JITM କଲେଜର ଗାଡ଼ି, ଆମେ ହଷ୍ଟେଲକେ ଛୁଆମାନଙ୍କୁ ଆଣି ଯାଉଥିଲୁ। ହଁ, ସଡ଼ନ୍ ପଡ଼ିଲା, ଗାଡ଼ି ରନିଂ ଥିଲା ମୋଟା, ଖୁଣ୍ଟା ପଡ଼ିଗଲା ଗାଡ଼ି ଉପରେ।
ଯେନ୍ ଗଲିକେ ବି ଯିବେ, ତାର ମାନେ ତଲେ ଝୁଲୁଛେ। ଗାଡ଼ିରେ ଯିବେ ବୋଲେ ଏ ଲୋକ ଡର ବି ଲାଗୁଛେ, ଛୋଟ ଛୋଟ ଛୁଆମାନେ ବି ଯାଉଛନ୍। ଆଜି ସକାଳେ ଗୋଟେ କେସ୍ଟେ ବି ହେଇଛେ, ମୁଇଁ ଶୁଣ ଦେଖିଲି ବି ଇଏରେ ଫେସବୁକ୍ରେ ଯେ ଆମର JTM କଲେଜରେ ଗୋଟେ ବସ୍ର ଉପରେ ଖୁମାଟେ ପଡ଼ିଯାଇଛି, ବୁଝିଲେ ନା? ବୋଲେ ହେଥିରେ ଟିକେ ଇଲେକ୍ଟ୍ରିକ୍ ବୋଲେ ଟିକେ ସକ୍ସେସ୍ ଇଏ ରହିତେ ବୋଲେ ଟିକେ ଭଲ ଲାଗତା, ବୁଝିପାରିଲେ କି ନି? ତାର ଫାର ମାନେ ପଡ଼ୁଛେ, କେତେବେଳେ ସର୍ଟ ସାର୍କିଟ୍ ହେଇଯିବା, କାଣା ହେଇଯିବା, ଟିକେ ଅସୁବିଧା ପ୍ରୋବ୍ଲେମ୍ ମାନେ ହେଉଛି ଆଉ।
ଏ ତ ଥିଲା ଆଜିର ଦୃଶ୍ୟ। ପ୍ରତିଦିନ ଏମିତି ସମସ୍ୟାର ସାମ୍ନା କରୁଛନ୍ତି ଅଞ୍ଚଳବାସୀ। ଦୁର୍ବଳ ହୋଇପଡ଼ିଥିବା ବିଦ୍ୟୁତ୍ ଖୁଣ୍ଟକୁ ବଦଳାଯାଉନି। ବିଦ୍ୟୁତ୍ ତାର ସବୁ ମୁଣ୍ଡ ଉପରେ ହାତ ପାହାନ୍ତାରେ ଝୁଲୁଥିବାରୁ କେତେବେଳେ କାହାର ଜୀବନ ଯିବ କହିହେବନି। ଏପରି ସ୍ଥିତିରେ ଚୁପ୍ ବସିଛି ବିଦ୍ୟୁତ୍ ବିଭାଗ। ଶୁଣନ୍ତୁ ଲାଇନମ୍ୟାନ୍ ଓ ଅଧୀକ୍ଷଣ ଯନ୍ତ୍ରୀ କ'ଣ ସଫେଇ ଦେଉଛନ୍ତି।
ଆମର 3 ନମ୍ବର ସେକ୍ସନର ତାର ସବୁଠି ଠିକ୍ ଅଛି, କେଉଁଠି ବି ଝୁଲୁନି। ଛୋଟ ଖୁମ୍ବା ହେଟା ନଥିଲା, ହାଇଟ୍ ଥିଲା, ଦୁର୍ବଳ ନି ଥାଏ ଆଜ୍ଞା। ସବୁ ସିମେଣ୍ଟ ଖୁଣ୍ଟା ପୁରୁଣା ହେଇଗଲେ କାଣା ଦୁର୍ବଳ ହେଇଯିବା କାଇଁ କୁହନ୍? ଖୁଣ୍ଟା ଠିକ୍ ଥିଲା ଆଜ୍ଞା, ଖୁଣ୍ଟା କିଛି ଅସୁବିଧା ନାହିଁ ଆଜ୍ଞା। ଟ୍ରକ୍ ନାଇଁ ଆଜ୍ଞା, ନାଇଁ ଭାଙ୍ଗିଥାଇ, କେନ୍ତା କେବୁଲ ରହିବା ନାଇଁ ଥାଇ।
ସେଇଠି ତ ଆମର ସବୁଦିନ ସେଇଠି bus and truck and school bus ଗୁଡ଼ାକ ପ୍ରାୟ କ୍ରସ୍ କରେ। କେବେ ସେମିତି ଘଟଣା ଘଟିବାର ଆମର କିଛି ନଲେଜରେ ନଥିଲା। କିନ୍ତୁ ଯାହା ମୁଁ ବୁଝିବା ପାଇଁ ଚାହୁଁଥିଲି, ଯେଉଁ ପୋଲ୍ଟା ଅଛି, ପୋଲ୍ଟାକୁ ପ୍ରଥମେ ଗୋଟେ ବସ୍ କିମ୍ବା ଟ୍ରକ୍ ଯିଏ ବି ହଉ ଗୋଟେ ତାକୁ ଡ୍ୟାସ୍ କରିଦେଲା ପରେ ତାର ଆକ୍ଚୁଆଲି ପୋଲ୍ଟା ବେଣ୍ଡ ହେଇଯାଇଛି ଆଣ୍ଡ ଆକର୍ଡ଼ିଂଲି ଆପଣ ତାର ଯେଉଁ ହାଇଟ୍ରେ ରହିବା କଥା ନ ରହିକି ତଳକୁ ଆସିଥିଲା, ସେଥିପାଇଁ ଇଏ ହେଇଛି। ଆଣ୍ଡ ଆମ ପାଖରେ ଯେଉଁ ନୂଆ ପୋଲ୍ ଗୁଡ଼ାକ ଅଛି, ଆମେ ତାକୁ ସେଇ ପୋଲ୍କୁ ଚେଞ୍ଜ କରିବା ପାଇଁ ବ୍ୟବସ୍ଥା କରୁଛୁ।
କିଛି ଅଘଟଣ ଘଟିବାକୁ ଯେମିତି ଅପେକ୍ଷା କରିଛି ବିଦ୍ୟୁତ୍ ବିଭାଗ, ତାହା ଏହି ଘଟଣାରୁ ସ୍ପଷ୍ଟ ହୋଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।